ମଧ୍ୟପ୍ରଦେଶ ରାଜନୀତିରେ ନୂଆ ମୋଡ଼। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ଇସ୍ତଫା ଦେଲେ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭାଜପାରେ ମିଶିବା ନେଇ ଚର୍ଚ୍ଚା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମିଳିପାରେ ସ୍ଥାନ। ମଧ୍ୟପ୍ରଦେଶରେ କମଲନାଥଙ୍କ ସରକାରଙ୍କୁ ଘନଉଛି ସଙ୍କଟ। ରାଜ୍ୟ ମନ୍ତ୍ରିମଣ୍ଡଳରୁ 20 ମନ୍ତ୍ରୀଙ୍କ ଇସ୍ତଫା। କଂଗ୍ରେସ ନେତାଙ୍କ ବାରମ୍ବାର ବୈଠକ। ସେପଟେ ସରକାର ଗଠନ ନେଇ ଭାଜପାର କସରତ ଆରମ୍ଭ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 57। ଇରାନରେ କରୋନା ସ୍ଥିତି ଭୟଙ୍କର ପରେ 58 ଭାରତୀୟଙ୍କୁ ନେଇ ସ୍ୱଦେଶ ଫେରିଲା ବାୟୁସେନା ବିମାନ। ସାରା ବିଶ୍ୱରେ 4000ରୁ ଅଧିକ ମୃତକଙ୍କ ସଂଖ୍ୟା। ବାଲେଶ୍ୱର ଇମାମି ପେପର ମିଲ୍ରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ସାରା ଦେଶରେ ହୋଲି ସେଲିବ୍ରେସନ। ନାଚ ଗୀତ ସହ ସବୁଠି ରଙ୍ଗର ଆସର। କରୋନା ଭୟରେ ଏଥର ଫଗୁରେ ହୋଲି ଖେଳିଲେ ଲୋକେ।